ବର୍ତ୍ତମାନ ଆମ ତିନି ଠାକୁରଙ୍କ ପାଖରେ ଭୋଗ। ହାଇ ଗାଇସ୍, ବର୍ତ୍ତମାନ ଜୟ ଜଗନ୍ନାଥ। ଆଜି ବାହୁଡ଼ା ଯାତ୍ରାରେ ଆମ ଗାଁର ରଥରେ ଆମେ ଏଠି ଆମର ପ୍ରୋଗ୍ରାମ କିଛି ଅଛି। ଆପଣ ପୁରା ଫୁଲ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମର କ'ଣ କ'ଣ ପ୍ରୋଗ୍ରାମ ଅଛି, କ'ଣ କ'ଣ ନାହିଁ। ଦେଖିବା ଆଗକୁ ଯିବା। ବର୍ତ୍ତମାନ ବାଜି ସାର୍ପ 7:45 ହେଇଯାଇଛି ବର୍ତ୍ତମାନ। ଆଉ ମୁଁ ପୁରା ରେଡ଼ି ହେଇକି ଆସିଯାଇଛି। ରେଡ଼ି ଫେଡ଼ି ହେଇନାହିଁ, ଗାଧେଇ ପାଧେଇ ରେଡ଼ି ହେଇକି ଆସିବି ବାହୁଡ଼ା ଯାତ୍ରା ପାଇଁ। ଦେଖିବା ଆଗକୁ ଭିଡ଼ିଓ ନେବା, ଦେଖିବା କ'ଣ ହେଉଛି ଆଗକୁ। ଗାଇସ୍, ଦେଖିପାରୁଥିବେ ଆମ ରଥରେ ପ୍ରଭୁ ବିଜେ ହେଇନାହାନ୍ତି। ରଥଟି ଆମର ଏଇଠି ଅଛନ୍ତି, ପ୍ରଭୁ ବିଜେ ହେବେ, ଆଉ କିଛି ସମୟ ମାତ୍ର ରହିଲା। ଆମେ ତାପରେ ବାହୁଡ଼ା ଯାତ୍ରା ପାଇଁ ବାହାରିଯିବୁ ଆମ ରଥ ନେଇକି। ମାଉସୀ ବାଡ଼ିରେ ପ୍ରଭୁ ଅଛନ୍ତି, ଆଉ ହେଉଛି ଯିବେ ପ୍ରଭୁ ତାଙ୍କ ନିଜ ଘରକୁ ବାହୁଡ଼ି ଯିବେ। ସମ୍ପୂର୍ଣ୍ଣ ରଥଟି ଆମର ଦେଖନ୍ତୁ। ଭଲ ହେଇଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଭଲ ହେଇଛି, ଖରାପ ହେଇଛି। ଦେଖନ୍ତୁ ପୁରା କାମ ଏଠି ବି କିଛି ଅଛି, ଫୁଲ ଫୁଲ ମରା ହେବ ଏଠି, କିଛି ଫୁଲ ଫୁଲ ମରା ହେବ। ପ୍ରଭୁ ଏଠି ପ୍ରଭୁ ବିଜେ ହେବେ ଏଠି। ଗାଧେଇ ପାଧେଇକି ଆସିଲା ପରେ ପ୍ରଭୁକୁ ଆମେ ବିଜେ କରେଇବୁ।
ଆମ ଜଗନ୍ନାଥ ଯିବ, ଆମ ଜଗନ୍ନାଥ ଯିବ।
ବର୍ତ୍ତମାନ ଆମ ତିନି ରଥରେ ଠାକୁର ବିଜେ ହେଇସାରିଲେଣି। ବର୍ତ୍ତମାନ ଆମ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତରକାରୀଟା ଏପଟରେ ହେଇଗଲାଣି। ଏପଟର ପୁରୀ ପାଇଁ ଅଟା ଫଟା ଗୁଛା ହେଇକି ରହିଛି, ପୁରୀ ହେବ। ତରକାରୀଟା ରେଡ଼ି ହେଇସାରିଲାଣି। ଆମେ ଠାକୁରଙ୍କୁ ମାଉସୀ ବାଡ଼ିରୁ ନେଇ ଆସିସାରିଲୁଣି। ମାଉସୀ ବାଡ଼ିରୁ ଠାକୁରଙ୍କୁ ନେଇ ଆସିଲୁଣି। ତରକାରୀ ହେଇସାରିଲା ପରେ ରାତିକି ପ୍ରୋଗ୍ରାମ୍ ଅଛି ଖାଇବା ପିଇବା ପାଇଁ। ରାତିକି ଆମର ଖାଇବା ପିଇବା ପ୍ରୋଗ୍ରାମଟା ଅଛି। ରାତିରେ ଖାଇବା ପିଇବା ପ୍ରୋଗ୍ରାମଟା ହେବ। ଆଉ ବର୍ତ୍ତମାନ ଆମେ ଠାକୁରଙ୍କୁ ଆଣି ବସେଇ ସାରିଲୁଣି, ମାଉସୀ ବାଡ଼ିରୁ ଆଣି ସାରିଲୁଣି ଠାକୁରଙ୍କୁ। ଏଠି ଦେଖିପାରୁଥିବେ ଠାକୁର ଆମର ଅଛନ୍ତି। ପଛପଟରେ ଆମର ରୋଷେଇ କାର୍ଯ୍ୟକ୍ରମ ହେଉଛି ସେପଟରେ। ଏ ତ ରଥଟା ଦେଖିପାରୁଥିବେ, ଆମେ ଆଣି ସାରିଲୁଣି।
ଦେଖନ୍ତୁ ଆମର ପ୍ରିନ୍ସ ହାରି।
ବର୍ତ୍ତମାନ ଆମ ତିନି ଠାକୁରଙ୍କ ପାଖରେ ଭୋଗ ଲାଗିଯାଇଛି। ତିନି ଠାକୁରଙ୍କ ପାଖରେ ଭୋଗ ଲାଗିଯାଇଛି। ତାପରେ ଭୋଗ ବଣ୍ଟନର ପ୍ରକ୍ରିୟା ଆରମ୍ଭ ହେବ। ତିନି ଠାକୁରଙ୍କ ପାଖରେ ଭୋଗ ଆମର ଲାଗିଯାଇଛି।
ଫୁଲ ଟିକେ ମତେ ଫଳ ଦେ।
ପିଲାମାନେ ଖାଉଛନ୍ତି ସମସ୍ତେ। ପୁରୀ ଆଉ ତରକାରୀ ଦିଆହେଉଛି। ସେଠି ବିଏଲ୍ ବ୍ଲଗର ଖାଉଛନ୍ତି। ଏଠି ଆମ ଲୋକମାନେ ଖାଉଛନ୍ତି ସମସ୍ତେ।
ବିଏଲ ବ୍ଲଗର।